କଟକରେ ପୁଅକୁ ମାରି ମା ଆତ୍ମହତ୍ୟା କରିବା ଘଟଣାରେ ସ୍ୱାମୀ ସନ୍ତୋଷ ଖୁଣ୍ଟିଆକୁ ପୋଲିସ ଗିରଫ କରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ମୃତକ ଶିଳ୍ପୀ ଦାସଙ୍କ ପରିବାରର ଅଭିଯୋଗ ଆଧାରରେ ସନ୍ତୋଷକୁ ଗିରଫ କରିଛି ପୋଲିସ। ଗତକାଲି ଶ୍ରୀରାମନଗର ଅଞ୍ଚଳରୁ ମା ପୁଅଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ପୁଅର ତଣ୍ଟି କାଟି ତାକୁ ମାରିବା ପରେ ସାବତ ମା ଶିଳ୍ପୀ ନିଜେ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ସ୍ୱାମୀ ସ୍ତ୍ରୀ ଝଗଡ଼ାରୁ ଏଭଳି ଅଭାବନୀୟ କାଣ୍ଡ ଘଟିଥିବାର ଅନୁମାନ କରାଯାଉଛି। ଶିଳ୍ପୀ ନିଜ ସ୍ୱାମୀ ଓ ପୁଅ ସହିତ କଟକ ଶ୍ରୀରାମନଗର ବସ୍ତିରେ ରହୁଥିଲେ। ବିଭିନ୍ନ ପାରିବାରିକ କାରଣରୁ ଉଭୟ ପତି ପତ୍ନୀ ସବୁବେଳେ ଝଗଡ଼ା କରୁଥିଲେ ବୋଲି ଜଣାପଡ଼ିଛି। ରବିବାର ରାତିରେ ସ୍ୱାମୀ ଘରେ ନଥିବା ବେଳେ ଶିଳ୍ପୀ ପ୍ରଥମେ ସାବତ ପୁଅକୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଭାତ, ସ୍ତ୍ରୀ ମୃତ୍ୟୁ ପରେ ସ୍ୱାମୀ ଗିରଫ ହୋଇଛି, କିନ୍ତୁ ଏ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି କି କିଭଳି ଭାବରେ କଟକରେ ଗୋଟିଏ ମା ନିଜ ପୁଅକୁ ମାରିବା ପରେ ନିଜେ ସୁଇସାଇଡ୍ କରିଛନ୍ତି। ଏ ପୁରା ଘଟଣାରେ ଆଉ କ'ଣ ଆଜିର ଡେଭଲପମେଣ୍ଟ, ଆଜି ଏ ବାବଦରେ ଆଉ କ'ଣ ଅଧିକ ସୂଚନା ମିଳିପାରିଛି?
ଦେଖନ୍ତୁ ଉଦିତ, ସ୍ୱାମୀ ସ୍ତ୍ରୀ କଳହର ଇଏ କରୁଣ ପରିଣତି ଗତକାଲି ଯାହା ଆମେ ଦେଖିବାକୁ ପାଇଲେ, ଏବଂ କେବଳ କଟକର ନୁହେଁ, ଇଏ ଚାଞ୍ଚଲ୍ୟକର ଘଟଣା ସାରା ଓଡ଼ିଶାକୁ ମଧ୍ୟ ଥରାଇ ଦେଇଛି। କାରଣ 2 ବର୍ଷର ଛୋଟ ଶିଶୁପୁତ୍ରକୁ ଯେଉଁ ମା ଏତେ ଭଲ ପାଉଥିଲା, ସେ କେମିତି ବ୍ଲେଡ଼ରେ ତାର ତଣ୍ଟି କାଟି ହତ୍ୟା କରିପାରିଲା, ଇଏ ହେଉଛି ସବୁଠୁ ବଡ଼ କରୁଣ ପରିଣତି। ଦ୍ୱିତୀୟ କଥା ହେଉଛି, ଯେଉଁ ଗତକାଲି ଘଟଣା ଘଟିଛି, ଯେତେବେଳେ ଯେଉଁ ମହିଳା କଥା କୁହାଯାଉଛି, ମହିଳା ଜଣକ ଆତ୍ମହତ୍ୟା କରିବା ପଛରେ ତାଙ୍କ ସ୍ୱାମୀଙ୍କର ପ୍ରଚ୍ଛନ୍ନ ହାତ ରହିଛି। କାରଣ ସେ ଆତ୍ମହତ୍ୟା କରିବାକୁ ପ୍ରବୃତ୍ତ ଥିଲେ ଏବଂ ଯେତେବେଳେ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ଆର୍ଥିକ ନିର୍ଯାତନା ମଧ୍ୟ ଦେଉଥିଲେ, ଯାହା ମଧ୍ୟ ତାଙ୍କ ପରିବାର ତରଫରୁ ଅଭିଯୋଗ ହୋଇଛି। ପୋଲିସ ମଧ୍ୟ ଗତକାଲି ଅଟକ ରଖିଥିଲା ତାଙ୍କର ସ୍ୱାମୀକି, ସେ ସମ୍ପୃକ୍ତ ସନ୍ତୋଷ ଖୁଣ୍ଟିଆଙ୍କୁ, ଏବଂ ଆଜି ପୋଲିସ ତାଙ୍କୁ ଗିରଫ କରିଛି। ଗତକାଲି ପୋଲିସ ମଧ୍ୟ ଯାହା କହୁଥିଲା, ଆଜି ମଧ୍ୟ ସମାନ ଭାବରେ ସେୟା କହିଛି ଯେ ଗତକାଲି ପୋଲିସ କହିଥିଲା ଏ ଘଟଣାରେ ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଛି ଯେ ମହିଳା ଜଣକ ଛୋଟ ଶିଶୁପୁତ୍ରକୁ ମାରି ତାପରେ ନିଜେ ଆତ୍ମହତ୍ୟା କରିଛନ୍ତି। ପୋଲିସ ଏହି ଘଟଣାରେ ଦୁଇଟି ମାମଲା ରୁଜୁ କରିଛି। ଗୋଟିଏ ମର୍ଡର କେସ୍, କାରଣ ଯେଉଁ ଛୋଟ ଦିବ୍ୟାଂଶୁ ଯେଉଁ ଅଛି ତାକୁ ଯେହେତୁ ହତ୍ୟା କରାଯାଇଛି, ସେଥିପାଇଁ ଗୋଟିଏ ମର୍ଡର କେସ୍କୁ ପୋଲିସ ରୁଜୁ କରିଛି। ତା ସହିତ ଯେତେବେଳେ ମହିଳା ଜଣକଙ୍କର ମୃତ୍ୟୁ ହେଇଛି, ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦେଉଥିଲେ, ଆତ୍ମହତ୍ୟା କରିବାକୁ ଉସ୍କଉଥିଲେ, ସେଇ ସଂକ୍ରାନ୍ତରେ ଆଉ ଗୋଟିଏ ମାମଲା ମଧ୍ୟ ରୁଜୁ ହେଇଛି। କିନ୍ତୁ ପ୍ରାଥମିକ ଭାବରେ ଯେଉଁ ମର୍ଡର କେସ୍ କଥା କୁହାଯାଉଛି, ଯେହେତୁ ମହିଳା ଜଣକ ମାରି ଏବେ ସେ ଆଉ ଜୀବିତ ନାହାନ୍ତି, ତ ସିଧା ସିଧା ପୋଲିସ ମନା କରିଦେଇଛି ଯେ ଏ ଘଟଣାରେ, ଏ ମର୍ଡର କେସ୍ରେ କୌଣସି ଆଉ ଡେଭଲପମେଣ୍ଟ ନାହିଁ। କିନ୍ତୁ ଅନ୍ୟ ଘଟଣାଟି ହେଉଛି, ସ୍ୱାମୀକୁ ଯେହେତୁ ପୋଲିସ ଆରେଷ୍ଟ କରିଛି, କାରଣ ଯେତେବେଳେ ତାଙ୍କ ପରିବାର ଲୋକ ଅଭିଯୋଗ କରୁଥିଲେ ଯେ ସବୁବେଳେ ଶିଳ୍ପୀକି ତାଙ୍କ ସ୍ୱାମୀ ସନ୍ତୋଷ ନିର୍ଯାତନା ଦେଉଥିଲେ, ପଇସା ପାଇଁ ନିର୍ଯାତନା ଦେଉଥିଲେ ଏବଂ ଗୋଟେ ପ୍ରକାର ବାଧ୍ୟ କରୁଥିଲେ ଯେ ତାଙ୍କ ଘରେ ଯାଇ ରହିବା ପାଇଁ ଏବଂ ତାଙ୍କ ପଇସାରେ ସେ ଅୟସ କରୁଥିଲେ। ଯାହା ଆମେ ମଧ୍ୟ ଗତକାଲି ଦେଖୁଥିଲୁ, ସନ୍ତୋଷଙ୍କର ଯେଉଁଭଳି ଭାବରେ ଗତକାଲି ପ୍ରତିକ୍ରିୟା ଥିଲା, ସେ ବହୁତ ଭାଓଲେଣ୍ଟ ଜଣାପଡ଼ୁଥିଲେ, ହିଂସ୍ର ହୋଇ ଉଠୁଥିଲେ ଏବଂ ତାଙ୍କର ଭଉଣୀକି ମଧ୍ୟ ଆକ୍ରମଣ କରିବାକୁ ମଧ୍ୟ ପଛେଇ ନଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଘଟଣାରେ ସନ୍ତୋଷଙ୍କର ସହିତ ତାଙ୍କ ବାପା ମାଆଙ୍କର ମଧ୍ୟ ହାତ ଅଛି ନା ନାହିଁ, ଶାଶୁ ଶ୍ୱଶୁରଙ୍କର ହାତ ଅଛି ନା ନାହିଁ, ତା ମଧ୍ୟ ଆମେ ପୋଲିସକୁ ପଚାରିଥିଲୁ। କିନ୍ତୁ ପୋଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କହିଛି ଯେ ସ୍ୱାମୀଙ୍କୁ ସେ ଗିରଫ କରିଛି ଏବଂ ଶାଶୁ ଶ୍ୱଶୁରଙ୍କର ଯେଉଁ ଇନଭଲଭମେଣ୍ଟ ରହିଛି ତାକୁ ତଦନ୍ତ କରୁଛି। କିନ୍ତୁ ପ୍ରାଥମିକ ଭାବରେ ଜଣାପଡ଼ୁଛି ଶାଶୁ ଶ୍ୱଶୁରଙ୍କର ସେତେ ଇନଭଲଭମେଣ୍ଟ ନାହିଁ ଏବଂ ତା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ପ୍ରକ୍ରିୟାରେ ସାମିଲ ହେବ। ହଁ, କହୁଥିଲେ ଯେ କ'ଣ ତା ବିରୁଦ୍ଧରେ ଦଫା ରୁଜୁ ହେବ, କାର୍ଯ୍ୟାନୁଷ୍ଠାନ ହେବ।
କାର୍ଯ୍ୟାନୁଷ୍ଠାନ
କାର୍ଯ୍ୟାନୁଷ୍ଠାନ କଥା ପୋଲିସ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଗିରଫ କରିଛି, ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ କରିବ। ପ୍ରକୃତରେ ଯେଉଁ ଆଗରୁ ଯେଉଁ ଅଭିଯୋଗ ହେଉଥିଲା ଏବଂ ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କରୁଥିଲେ, ପ୍ରକୃତରେ ତାଙ୍କ ସ୍ୱାମୀ କେତେ ତାଙ୍କୁ ନିର୍ଯାତନା ଦେଉଥିଲେ ନା ନାହିଁ, ଏବଂ ଯାହା କୁହାଯାଉଛି ପଇସାକୁ ନେଇକି ମଧ୍ୟ ଗୋଟେ ପ୍ରକାର ସବୁବେଳେ କଳହ ଲାଗି ରହିଥିଲା ଏବଂ ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିଲେ, ଏବଂ କାହିଁ ନିର୍ଯାତନା ହେଉଥିଲା, ସ୍ୱାମୀ ସ୍ତ୍ରୀ ଭିତରେ ଏତେ ତିକ୍ତତା କାହିଁ ଆସୁଥିଲା, ତାର କ'ଣ କାରଣ ରହିଛି, କେଉଁ କାରଣ ଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏତେ ଗଣ୍ଡଗୋଳ ଲାଗିଥିଲା ଏବଂ ଏଭଳି ଭାବରେ ଗୋଟେ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ ଶିଳ୍ପୀ। ଏବଂ ଶିଳ୍ପୀ ଯେଉଁ ପିଲାକୁ ଭଲ ପାଉଥିଲେ, କାରଣ ଆପଣ ଜାଣିଛନ୍ତି ଯେତେବେଳେ ଶିଳ୍ପୀ ତାଙ୍କୁ ବିବାହ କଲେ ସେତେବେଳେ ଆରେଞ୍ଜ ମ୍ୟାରେଜ୍ ହେଇଥିଲା ଏବଂ ଶିଳ୍ପୀ ମଧ୍ୟ ଜାଣିଥିଲେ ଯେ ସନ୍ତୋଷଙ୍କର ଗୋଟିଏ ଛୋଟ 2 ବର୍ଷର ପୁଅ ଅଛି, ତା ଜାଣି ମଧ୍ୟ ତାଙ୍କ ସହିତ ବିବାହ କରିଥିଲେ। ତା ଅର୍ଥ ସେ ଜାଣିଥିଲେ ଯେ ଛୋଟ ପୁଅ ଅଛି ଏବଂ ସେ ମଧ୍ୟ କହିଥିଲେ ସନ୍ତୋଷକୁ ଯେ ଏଇ ଛୋଟ ପୁଅର ମୁହଁକୁ ଅନେଇ ଆମେ ଦୁଇ ଜଣ ଯାକ ଜୀବନ କାଟିବା। କିନ୍ତୁ ହଠାତ୍ କ'ଣ ହେଲା, କାହିଁକି ଏମିତି ଗୋଟେ ଚରମ ନିଷ୍ପତ୍ତି ନେଲେ ଶିଳ୍ପୀ, ତାହା ପୋଲିସ ଅନୁସନ୍ଧାନ କରୁଛି। ଏବଂ ବିଶେଷ କରି ଯାହା ଗତକାଲି ମଧ୍ୟ ଯେତେବେଳେ ପୋଲିସ ଅଟକ ରଖିଲା ସମ୍ପୃକ୍ତ ସ୍ୱାମୀଙ୍କୁ ଆଜି ତାକୁ ଗିରଫ କରିଛି ଏବଂ ତାଙ୍କର ଯେଉଁ ପରିବାର ଲୋକ ଯେଉଁ ଏତଲା ଦେଇଥିଲେ, ସେ ଏତଲା ଆଧାରରେ ପୋଲିସ ସନ୍ତୋଷକୁ ଗିରଫ କରିଛି। ଏବଂ ସନ୍ତୋଷକୁ ଗିରଫ କରିବାର ଯେଉଁ ଆଧାର ରହିଛି, ଶାରୀରିକ ନିର୍ଯାତନା କଥା ଯାହା ମୁଁ କହୁଥିଲି ଏବଂ ଆର୍ଥିକ ମଧ୍ୟ ଟଙ୍କା ମଧ୍ୟ ତାଙ୍କଠୁ ଲୁଟୁଥିଲେ, କାରଣ ଗୋଟେ ନିର୍ଯାତନା ଦେଇ ଘରୁ ଟଙ୍କା ଆଣିବାକୁ ମଧ୍ୟ ବାଧ୍ୟ କରୁଥିଲେ ଏବଂ ତାଙ୍କ ଟଙ୍କାରେ ମଧ୍ୟ ଅୟସ କରୁଥିଲେ। କିନ୍ତୁ କାଲି ଯାହା ମଧ୍ୟ ସନ୍ତୋଷ ଆମକୁ କହିଥିଲେ, ସେ ନିଜେ ରୋଜଗାର କରୁଥିଲେ ଏବଂ ତାଙ୍କ ରୋଜଗାର ଯଦି ଥିଲା ତାହେଲେ ଶ୍ୱଶୁର ଘରୁ କାହିଁକି ସେ ଅର୍ଥ ଆଣୁଥିଲେ? ଏବଂ କଟକରେ କାହିଁ ଭଡ଼ା ନେଇକି ରହୁଥିଲେ, ତାଙ୍କ ଘରେ ରହୁଥିଲେ?
ପ୍ରଭାତ, ଏବେ ପୋଲିସର ତଦନ୍ତ କିଭଳି ଯିବ? ଯାହା ଶିଳ୍ପୀଙ୍କର ପରିବାର ଅଭିଯୋଗ କ୍ରମେ କି ସନ୍ତୋଷଙ୍କର ଗୋଟେ ବଡ଼ ଭୂମିକା ରହିଥିଲା ଇଏ ପୁରା ଘଟଣାରେ, ତେଣୁ ସନ୍ତୋଷକୁ ଗିରଫ କରିଛି ପୋଲିସ। ଏବେ ପୋଲିସ ତଦନ୍ତ କିଭଳି କରୁଛି?
ଦେଖନ୍ତୁ, ବର୍ତ୍ତମାନ ସନ୍ତୋଷକୁ ଗିରଫ କରିଛି ପୋଲିସ। ସନ୍ତୋଷକୁ ପଚରାଉଚରା କରିବ, ସନ୍ତୋଷଙ୍କଠୁ ସତ ଉଗାଳିବ, ପ୍ରକୃତରେ ସେ କେତେ ନିର୍ଯାତନା ଦେଉଥିଲେ ଶିଳ୍ପୀଙ୍କୁ। ଶିଳ୍ପୀଙ୍କ ପରିବାର ଲୋକ ଯେଉଁ ଅଭିଯୋଗ ଆଣି, ବର୍ତ୍ତମାନ ତ ଶିଳ୍ପୀ ନାହାନ୍ତି, ତ ତାଙ୍କର ପରିବାର ଲୋକ ଯାହା ଅଭିଯୋଗ ଆଣିଛନ୍ତି ଏବଂ ପଡ଼ୋଶୀଙ୍କର ମଧ୍ୟ ବୟାନ ମଧ୍ୟ ରେକର୍ଡ କରିବ, ପଡ଼ୋଶୀକୁ ମଧ୍ୟ ସାକ୍ଷୀ ଭାବରେ ନେବ। ଯେଉଁ ଜାଗାରେ ସେ ରହୁଥିଲେ ସନ୍ତୋଷଙ୍କର କିଭଳି ବ୍ୟବହାର ଥିଲା ତାଙ୍କ ସ୍ୱାମୀ ପ୍ରତି, ସ୍ତ୍ରୀ ପ୍ରତି, ଏବଂ ସ୍ତ୍ରୀ ଶିଳ୍ପୀଙ୍କର ମଧ୍ୟ କିଭଳି ବ୍ୟବହାର ଥିଲା ସନ୍ତୋଷ ପ୍ରତି, ତାହା ମଧ୍ୟ ପୋଲିସ ତଦନ୍ତ କରିବ।
ଓକେ,
ଏବଂ ଯେଉଁ ମାଲିକ କଥା କୁହାଯାଉଛି, ଯେଉଁଠି ଘର ଭଡ଼ାରେ ଥିଲେ, ସେ ମାଲିକଙ୍କୁ ମଧ୍ୟ ତଦନ୍ତ ପରିସରକୁ ନେବ, ତା ମାଲିକଙ୍କୁ ମଧ୍ୟ ପଚରାଉଚରା କରିବ, ପଡ଼ୋଶୀ ଲୋକଙ୍କୁ ମଧ୍ୟ ପଚରାଉଚରା କରିବ। ଯାହା ଅଭିଯୋଗ ଆସୁଛି ସେ ଅଭିଯୋଗକୁ ତଦନ୍ତ କରିବା ପାଇଁ ଯାହା ଯାହା ସାକ୍ଷ୍ୟ ପ୍ରମାଣ ଦରକାର ଏବଂ ଯିଏ ଯିଏ ଲୋକ ସେଥିରେ ଇନଭଲ୍ଭ ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା।
ନିହାତି ପ୍ରଭାତ, ଆଉ କିଛି ରହସ୍ୟ ରହିଛି ଯାହାକି ସାମ୍ନାକୁ ଆସିବା ଦରକାର କି ବାସ୍ତବରେ ପାରିବାରିକ କଳହ ଯୋଗୁଁ ଏଭଳି ଚରମ ନିଷ୍ପତ୍ତି ଶିଳ୍ପୀ ନେଇଥିଲେ ନା ଆଉ କିଛି କାରଣ ଥିଲା ଏବଂ ନିର୍ଯାତନା ତାଙ୍କ ସ୍ୱାମୀ ତାଙ୍କୁ ଦେଉଥିଲେ, ଏ ବାବଦରେ ଆଗରୁ ଅଭିଯୋଗ ହେଇଥିଲା କି ନାହିଁ? ପୋଲିସ ବର୍ତ୍ତମାନ ତଦନ୍ତ ଆଗକୁ ଏ ବାବଦରେ ବଢ଼ିଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ। ପ୍ରଭାତ ବିଷୟ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।